ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ବିର୍ଲା ଟାୟାର ଶ୍ରମିକ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱରରେ ଗଢ଼ି ଉଠିଥିବା ବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର ଶ୍ରମିକମାନଙ୍କର ବକେୟା ଦରମା ଏବଂ ବୟସାନୁଯାୟୀ ନିଯୁକ୍ତିର ଧାର୍ଯ୍ୟ ସମୟକୁ ନେଇ ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି, କମ୍ପାନୀ ମ୍ୟାନେଜମେଣ୍ଟକୁ ନେଇ ତ୍ରିସ୍ତରୀୟ ଆଲୋଚନା ଫଳବତୀ ନ ହେବାରୁ ନଭେମ୍ବର 5 ତାରିଖ ଆଜି ପର୍ଯ୍ୟନ୍ତ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଦିବାରାତ୍ର ବିର୍ଲା ଟାୟାର୍ସ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ କମ୍ପାନୀ ମ୍ୟାନେଜମେଣ୍ଟ ଆମ କଥା ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ବୋଲି ଶ୍ରମିକ ସଂଗଠନର ନେତା ଏବଂ ଶ୍ରମିକମାନେ କହିଛନ୍ତି। ଆଜି ଅପରାହ୍ନ 4 ଘଟିକା ସମୟରେ ବିର୍ଲା ଟାୟାର୍ସ ଗେଟ୍ ସମ୍ମୁଖରେ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଆଠ ଗୋଟି ଶ୍ରମିକ ସଂଗଠନର ସାଧାରଣ ସମ୍ପାଦକ ଏବଂ ଶ୍ରମିକମାନେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ସତ୍ୟନାରାୟଣ ଆଚାର୍ଯ୍ୟ, ଏସ୍ କେ ମହିରୁଦ୍ଦିନ, ଶରତ ଦାସ, ଶିବପ୍ରସାଦ ଦାସ, ଚନ୍ଦ୍ରକାନ୍ତ ମାଝୀ, ମନୋରଞ୍ଜନ ପ୍ରଧାନ, ସୁଦେଶ ମହାରଣା, ଲକ୍ଷ୍ମୀ ନାରାୟଣ ଜେନା, ପ୍ରଦୀପ କୁମାର ଆସ, ଉପେନ୍ଦ୍ର ପ୍ରସାଦ ବେହେରା, ହରିଶ ଯାଦବ, ରାମଜନକ ମୌର୍ଯ୍ୟ, ଅଜୟ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ମୋର ଆଗେ ପ୍ରଥମେ ପରିଚୟ ଦେଉଛି। ମୋ ନାମ ହେଲା ଶ୍ରୀ ଶରତ କୁମାର ଦାସ, ବିର୍ଲା tyre employees and workers ୟୁନିୟନର ଜେନେରାଲ ସେକ୍ରେଟାରୀ। ଆମେ ଯେଉଁ ବସୁଛୁ, ବିଗତ ପ୍ରତ୍ୟେକ ମିଟିଂ ଅସଫଳ ହେଇଛି। ମ୍ୟାନେଜମେଣ୍ଟ କାହାରି କଥା ମାନି ନାହିଁ, ନା ଜିଲ୍ଲା ପ୍ରଶାସନ ନା ସଂଗଠନମାନଙ୍କର କାହାରି କଥା ମାନି ନାହିଁ। ଆମର ମୁଖ୍ୟ ଦାବି ସମସ୍ତ ବର୍ଗର ପୁରୁଣା ଶ୍ରମିକମାନଙ୍କର ବକେୟା ଦାବି ପ୍ରଦାନ ଏବଂ ସମସ୍ତଙ୍କୁ ପୁନଃନିଯୁକ୍ତି। ଏଇ ଦୁଇଟା ହେଲା ମୁଖ୍ୟ ଦାବି। ଏଇ ଦୁଇଟା ମୁଖ୍ୟ ଦାବି ଯଦି ସେ ସହାନୁଭୂତି ଭିତରେ ଆଲୋଚନା ନ କରିକି ସମାଧାନ ନ କରନ୍ତି, ତାହେଲେ ଆମେ ସମସ୍ତ ପ୍ରକାର ଆନ୍ଦୋଳନ ପନ୍ଥା କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ସବୁଦିନ ପାଇଁ ଏ ଗେଟ୍ ପାଖରେ ବସିକି ରହିବୁ, ଯେତେ ପର୍ଯ୍ୟନ୍ତ ଆମର ସମସ୍ତ ଦାବି ସମାଧାନ ହେଇନି। କିନ୍ତୁ ମୁଖ୍ୟ ଦାବି ଏଇ ଦୁଇଟା, ବକେୟା ପ୍ରାପ୍ୟ ପ୍ରଦାନ ଏବଂ ସମସ୍ତଙ୍କୁ ପୁନଃନିଯୁକ୍ତି, ସମସ୍ତ ବର୍ଗର ଶ୍ରମିକମାନଙ୍କ।
ଆପଣଙ୍କର ଯେଉଁମାନଙ୍କର ଚାକିରି ରିଟାୟାର୍ଡ଼ ହେଇତେ ଆଉ ବାକି କେତେ ସମୟ ଅଛି?
ଆଜ୍ଞା।
ସେଇ ସମୟ ଛାଡ଼ିକି ଦେବେ ନା କ'ଣ କରିବେ?
ଯେଉଁମାନଙ୍କର ବର୍ତ୍ତମାନ ଚାକିରି ସମୟସୀମା ରହିଛି, ସମୟସୀମା ଭିତରେ ଯେଉଁମାନଙ୍କର ଚାକିରି ବର୍ତ୍ତମାନ ଅବଧି ରହିଛି, ରିଟାୟାର୍ଡ଼ ହେଇନାହାନ୍ତି, ସେଇମାନଙ୍କ ଦାବି ଆମେ ପ୍ରଥମେ କରୁଛୁ। ତାପରେ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ତାଙ୍କର ବି ଯେଉଁ ଯେଉଁ ବକେୟା ପ୍ରାପ୍ୟ ଥିବ, ସେମାନେ ବି ନିୟମ ଅନୁସାରେ ପାଆନ୍ତୁ। ଆଉ ସେ ଯେ NCLT ଆଳ କରିକି ବିଭିନ୍ନ ପ୍ରକାର କହୁଛନ୍ତି, NCLTର କିଛି ଦଳ, ଚାରିଟା ୟୁନିୟନ ଶ୍ରମିକ ସଂଗଠନ କରିଥିଲେ ଆପ୍ଲାଏ। ଆପ୍ଲାଏର ତାର 24 ମାସର ଡିମାଣ୍ଡ କରାଯାଇଥିଲା, 11 ମାସ କରିଥିଲେ, ସେ ଆଡ଼ମିଟ୍ କରିଥିଲେ, କିନ୍ତୁ ଦେଲେ 3 ମାସ। କିଛି ଆମର ଚାରିଟା ୟୁନିୟନ ଯିଏକି 300ରୁ ଉର୍ଦ୍ଧ୍ୱ ଶ୍ରମିକ ଅଛନ୍ତି, ଯେଉଁମାନେ କି ସେମାନେ ଆବେଦନ କରିପାରିଲେ ନାହିଁ। କାରଣ ଗୋଟେ କାରଖାନା ଯେତେବେଳେ ଏଇଠି ଅଛି, ଯେତେବେଳେ ବନ୍ଦ ହେଲା, କୌଣସି ପ୍ରକାର ଇଣ୍ଡିଭିଜୁଆଲ ନୋଟିସ୍ ହେଲା ନାହିଁ। ଯଦି ବ୍ୟକ୍ତିଗତ ନୋଟିସ୍ କିଛି ନହେଲା, ସେ କାନ୍ଥର ବାଡ଼ରେ କେଉଁଠି ମାରିଲେ, କେଉଁ ବଙ୍ଗଳା ପେପରରେ କାଢ଼ିଲେ, କେଉଁ ଇଂଲିଶ ପେପର କାଢ଼ିଲେ, ଯାହାକି ସାଧାରଣ ଶ୍ରମିକଙ୍କ ପାଇଁ ସେଇଟା ଅବୁଝା ହେଇକି ରହିଲା। ଏବଂ କାରଖାନା ବନ୍ଦ ହେଇଗଲା ପରେ ବହୁତ ଶ୍ରମିକ ଆଉଟ୍ ଅଫ୍ ଓଡ଼ିଶା କି ଓଡ଼ିଶାର ଅନ୍ୟ ଜିଲ୍ଲାରେ ବିଭିନ୍ନ ଆଡ଼କୁ କାମ କରିବା ପାଇଁ, ଦାଦନ ଖଟିବା ପାଇଁ ଗଲେ। ତେଣୁ ସେଟା ମଧ୍ୟ ମୁଖ୍ୟ ଦାବି ରହୁଛି। ସେଟା ବି ସହାନୁଭୂତି ଦୃଷ୍ଟିରେ ବା ଏଟାକୁ ନିଶ୍ଚୟ ଇଏ ଭିତରକୁ ନେଇକି କେମିତି ବକେୟା ପ୍ରାପ୍ୟ ସେ 300 ଯେଉଁମାନେ ମୋଟେ ପାଇନାହାନ୍ତି ଗୋଟେ ଟଙ୍କା, ସେମାନଙ୍କୁ ବି ମୁଖ୍ୟ ଦାବି ରହୁଛି, ସେଟା ବି କେମିତି ପାଇବେ ତାର ଚିନ୍ତା କରୁ। ନହେଲେ ତା ପାଇଁ ସମସ୍ତ ଦାବି, ଯେଉଁ ଦାବି ଅଛି, ମିଳିତ ଶ୍ରମିକ ସଂଗଠନ ଏଇଟା ସମୂହ ଦାବି। ଏ ସମୂହ ଦାବି ଉପରେ ଯଦି ସମସ୍ତ ପ୍ରକାର ଦାବିର ପୂରଣ ନ ହୁଏ, ଗୋଟେ ଦାବି ବାକି ରୁହେ, ତାହେଲେ କାରଖାନା ଚଳାଇବାକୁ ଦିଆଯିବ ନାହିଁ।
ସରକାରଙ୍କୁ ଅବଗତ।
ମୋ ନାଁ ହେଉଛି ଏସ୍ କେ ମହିଉଦ୍ଦିନ। ମୁଁ ହିନ୍ଦ ମଜଦୁର ସଭାର ଜେନେରାଲ ସେକ୍ରେଟାରୀ ବିର୍ଲା ଟାୟାର। ଆଉ ଆଜିକି ବହୁତ ଦିନ, ବର୍ଷେ ହେଇଗଲାଣି, ଆମ ସାଙ୍ଗରେ ମ୍ୟାନେଜମେଣ୍ଟ ଚଞ୍ଚକି ଖେଳ ଖେଳୁଛି। ଆଉ ଆମକୁ ସବୁବେଳେ ଏଇ ମିନିଟ୍ସ ହେଉଛି, ମିଟିଂ ହେଉଛି, ମିନିଟ୍ସରେ ସାଇନ୍ କରୁନି ଆଉ ଆମମାନଙ୍କ ଚାକିରି ଆମମାନଙ୍କୁ ଦେଉନାହିଁ। ବହୁତ ପିଲା ବାଡ଼ ଘେରୁଛନ୍ତି, ଗରିବ କିଏ ରିକ୍ସା ଟାଣୁଛି। ଆଜି ସବୁ ପିଲା ବର୍ବାଦ ହେଇକି ବସିଛନ୍ତି। ଆମେ ଏଠି ଧାରଣାରେ ବସିବାକୁ 6 ଦିନ ହେଇଗଲା, ବିଗତ 6 ଦିନ ହେଇଗଲାଣି, କିନ୍ତୁ କୌଣସି ବାଟ ବାହାରୁ ନାହିଁ। ଯେବେ ପର୍ଯ୍ୟନ୍ତ ଏଠି ବାଟ ନ ବାହାରିଛି, ତେବେ ପର୍ଯ୍ୟନ୍ତ ଆମେ ଏ ଫ୍ୟାକ୍ଟ୍ରିକୁ ଚଲେଇତେ ଦେବୁ ନାହିଁ କୌଣସି ମତେ। ହେଇପାରେ ଆଇନ ବିରୁଦ୍ଧ ବି ହେଇପାରେ କାର୍ଯ୍ୟାନୁଷ୍ଠାନ, ଆମେ ତାହା ବି କରିବୁ। ଯଦି ଗୋଟିଏ ବି ପିଲାକୁ ସେ ଭିତରକୁ ଛାଡ଼ିବ, ଆମେ ସମସ୍ତେ ପିଲା ଏକ ହୋଇକି ପଶିବୁ ଇଣ୍ଡଷ୍ଟ୍ରି। ଆଉ ଯେପରି ଆମେ ତ ଚାହୁଁଛୁ ଇଣ୍ଡଷ୍ଟ୍ରି ଚାଲୁ, ଇଣ୍ଡଷ୍ଟ୍ରି ବନ୍ଦ କରିବା ଆମ ମେଣ୍ଟାଲିଟି ନୁହେଁ। ଆମ ମେଣ୍ଟାଲିଟି ଅଛି ଇଣ୍ଡଷ୍ଟ୍ରି ଚାଲୁ, କିନ୍ତୁ ଆମକୁ ଥଇଥାନ କରୁ। ତାପରେ ଯାଇକି ସେ ଯେତେ ପିଲାକୁ ଯାହା ଚାକିରି ଦେଉ ବା ଯାହା କରୁ କରୁ, ଆମର ସେଥିରେ କୌଣସି ଅସୁବିଧା ନାହିଁ। ବାସ୍।
ଦେଖନ୍ତୁ, ମୁଁ ହେଉଛି ସତ୍ୟନାରାୟଣ ଆଚାର୍ଯ୍ୟ। ମୁଁ ବିଜୁ ଶ୍ରମିକ ସଂଗଠନର ସାଧାରଣ ସମ୍ପାଦକ ଅଛି। ମିଳିତ ଶ୍ରମିକ ସଂଗଠନ, 8 ଗୋଟି ଶ୍ରମିକ ସଂଗଠନ ମିଶିକି ଏ ମିଳିତ ମଞ୍ଚ ହେଇଛି। ଆରି ତରଫରୁ ଆଜି ଯେଉଁ ଧାରଣା ଦିଆହେଇଛି, ଏଇଟା ଆଜି ଷଷ୍ଠ ଦିନରେ ପହଞ୍ଚେ ଆମେ। ଯେ ଆମର ଗୋଟିଏ କଥା ଅଛି ଲକ୍ଷ୍ୟ ଯେ ସମସ୍ତେ ଚାକିରି କରିବେ। ତେଣୁ ବିର୍ଲା ମ୍ୟାନେଜମେଣ୍ଟ କେତେବେଳେ କହୁଛନ୍ତି 50 ଉପରକୁ ଆମେ ପ୍ୟାକେଜ୍ ଦେବୁ, କେତେବେଳେ କହୁଛନ୍ତି 50 ତଳକୁ ଚାକିରି ରଖିବୁ। ଆଜି ପର୍ଯ୍ୟନ୍ତ ତାଙ୍କର ସ୍ଥିର ଚିନ୍ତାଧାରା ଆସିଲା ନାହିଁ, ସେ କ'ଣ କରିବେ। ଆମେ ଚାହୁଁଛୁ ସମସ୍ତଙ୍କୁ ଚାକିରି ଦିଆଯାଉ। ଆମେ ସେ ପ୍ୟାକେଜ୍ ଇଏ ଉପରେ ନାହୁଁ, ସମସ୍ତଙ୍କୁ ଚାକିରି ଦିଆଯାଉ। ଯଦି ସେ କାହାକୁ ଚାକିରି ନ ଦେବେ ବୋଲି ଚିନ୍ତା କରୁଛନ୍ତି, ତାହେଲେ ତାଙ୍କୁ ତାଙ୍କ ପରିବର୍ତ୍ତେ ପଇସା ଦେବେ। ତ ଯଦି ପଇସା ବି ଦେବେନି, ଚାକିରି ଦେବେନି, ତାହେଲେ ତ ଏ କମ୍ପାନୀ କେବେ ହେଲେ ଚାଲିବ ନାହିଁ। ଯଦି ଆମେ କମ୍ପାନୀକୁ ବିରୋଧ କରୁନୁ, ଆମେ କହୁଛୁ କମ୍ପାନୀ ଚାଲୁ। ପ୍ରଥମେ ଆମର ଯେତିକି ପିଲା ଅଛନ୍ତି, 2000 ପିଲା, 800 କଣ୍ଟ୍ରାକ୍ଟର ଛୁଆ, କମ୍ପାନୀ କ୍ୟାଜୁଆଲ ଅଛନ୍ତି 585, ଷ୍ଟାଫ୍ ଅଛନ୍ତି 51 ଜଣ ବାହାରେ, ପୁଣି ଆମର ପରମାନେଣ୍ଟ ଛୁଆ 650 ଅଛନ୍ତି ବାହାରେ। ଇଏ ସମସ୍ତଙ୍କୁ ଚାକିରି ଦେବା ପାଇଁ ସର୍ବପ୍ରଥମେ ଆମେ ନିବେଦନ କରୁଛୁ ଯେ ସେମାନଙ୍କୁ ଯେହେତୁ ପେଟ ପାଟଣାର ପ୍ରଶ୍ନ ଅଛି, ସେମାନଙ୍କୁ ପ୍ରଥମେ ଚାକିରି ଦିଆଯିବ। ଯଦି ମ୍ୟାନେଜମେଣ୍ଟ ତାଙ୍କର ଚିନ୍ତା କରୁଛନ୍ତି ଯେ ନା, ଯାହାର 2 ବର୍ଷ ଅଛି, 3 ବର୍ଷ ଅଛି, ସେମାନଙ୍କୁ ଆଉ ଚାକିରି ମୁଁ ଦେବି ନାହିଁ, ତ ସେମାନଙ୍କୁ ବାଧ୍ୟ ହେଇକି ତାଙ୍କୁ କମ୍ପନସେସନ୍ ଦେଇକି ବିଦା କରିବେ। ଆଉ ଭାରତ ସରକାରଙ୍କର ଯେଉଁ ଶ୍ରମିକମାନଙ୍କର ଯେଉଁ ଛଟେଇର ଯେଉଁ ନୀତି ଅଛି, ତାକୁ ଯଦି ଇଏ ମ୍ୟାନେଜମେଣ୍ଟ ନ ମାନିବ, ଆମେ କେବେ କାରଖାନା ଚଲେଇବାକୁ ଦେବୁ ନାହିଁ। ତ ଆମର ଗୋଟେ କଥା, କମ୍ପାନୀ ଯାହା ଆମକୁ ଜଏନ୍ କରିସାରିକି ତାର ଯଦି 2000 ଲୋକ ଦରକାର ପଡ଼ୁଛି, ସେ ବାହାରୁ ନେବ, ଆମର କିଛି କହିବାର ନାହିଁ। ଆଉ କିଛି ଯେଉଁ ଆମ ଭିତରେ ଆପଣମାନେ ଶୁଣୁଛନ୍ତି ଯେ କେହି କେହି ପଲିଟିକାଲ ଲୋକ ଆକୁ ନେଇକି ରାଜନୀତି କରୁଛନ୍ତି ଯେ କିଛି ଲୋକଙ୍କୁ ପ୍ରଥମେ ପୁରାଯାଉ, ଚାରିଆଡ଼େ ଲିଷ୍ଟ ଘୁରୁଛି, ଏ 105 ଜଣ ଯିବେ ଆଗେ। ଆମେ କାହାକୁ ଆଜ୍ଞା ବିରୋଧ କରିବୁନି। ଜଣେ ଯଦି ୱାର୍କର ଭିତରେ ବସିବ, ଆମେ ଏଣ୍ଟାୟାର 2000 ୱାର୍କର ଭିତରକୁ ଯିବୁ, ଭିତରେ ଯିବୁ, କାମ କରିବୁ। ସେଇଟା ଆମର ଚେତାବନୀ ଅଛି ତାଙ୍କୁ। ତଥାପି ଆମକୁ ଜିଲ୍ଲା ପ୍ରଶାସନ 5 ଦିନ ସମୟ ଦେଇଛନ୍ତି। ମଙ୍ଗଳବାର ଦିନ ଆମ ସମୟ ପୁରୁଛି। ମଙ୍ଗଳବାର ପୂର୍ବରୁ ଯଦି ସମାଧାନ ନ ହୁଏ, ତାହେଲେ ଆମେ ବୁଧବାର ଦିନ ସକାଳେ ଆମ ବାହାର ପଟୁ ମେନ୍ ଗେଟ୍ ଫାଟକକୁ ବନ୍ଦ କରିବୁ। କାହାକୁ ଭିତରକୁ ଯିବାକୁ ଦେବୁନି କି ଭିତର ଲୋକକୁ ବାହାରକୁ ଆସିବାକୁ ଦେବୁନି।
ଆପଣଙ୍କର ଆଶା ରହୁଛି କି କମ୍ପାନୀ ଆପଣଙ୍କ କଥା ମାନିନ ବୋଲି?
ନିଶ୍ଚୟ ଆଜ୍ଞା, ସେ ନିଶ୍ଚିତ ମାନିବେ। ଯଦି କାରଖାନା ଚଲେଇବାର ଇଚ୍ଛା ଥିବ, ନିଶ୍ଚିତ ମାନିବେ। ଯଦି କାରଖାନା ଚଲେଇବାର ଇଚ୍ଛା ନଥିବ, ତାହେଲେ ସେ ମାନିବେନି। ଆଉ ଆମେ ବି କହୁଛୁ, ଯଦି କାରଖାନା ଚଲେଇବାର ଇଚ୍ଛା ନାହିଁ, ସେ ପଳେଇ ଯାଆନ୍ତୁ, ତାଙ୍କ ଦ୍ୱାରା ହେବନି ଏଗୁଡ଼ାକ।
ଯଦି କମ୍ପାନୀ ଆପଣଙ୍କ କଥା ନ ମାନେ, ଆପଣ ପରବର୍ତ୍ତୀ କ'ଣ ନେକ୍ସଟ?
ଚାଲିବ ଆଜ୍ଞା, ଧାରଣା ଚାଲିବ, ତାପରେ ଗେଟ୍ ବନ୍ଦ ହେବ, ତାପରେ ଦରକାର ପଡ଼ିଲେ ଆମେ ଜାତୀୟ ରାଜପଥ ଅବରୋଧ କରିବୁ। ଆମେ ଗୋଟେ ପରେ ଗୋଟେ ସାଧାରଣ ଆମ ଦେଖନ୍ତୁ, ଶାନ୍ତିପୂର୍ଣ୍ଣ କରିବାର ବି ଗୋଟେ ସମୟସୀମା ଅଛି। ଆଜି ଆମେ 6 ଦିନରେ ପହଞ୍ଚିଲୁ ଏଠି। ଟେଣ୍ଟ ମାରିକି ଏ ଯେଉଁ ଥଣ୍ଡା, ସେଥିରେ ପୋକ ଜୋକ ଇଏରେ ଆମେ ପଡ଼ି ରହିଛୁ। କିନ୍ତୁ ଆମେ ଜିଲ୍ଲା ପ୍ରଶାସନକୁ ଦେଇଥିଲୁ ମଝିରେ ଗୋଟେ ଚିଠି, ସେଥିରେ ସିଏ ସାଙ୍ଗେ ସାଙ୍ଗେ ବୈଠକ ଡକାଇଲେ। ଡକାଇଲା ପରେ ମ୍ୟାନେଜମେଣ୍ଟ ସେଠି କହିଛନ୍ତି 5 ଦିନ ଭିତରେ ଆକୁ ଆଲୋଚନା ଶେଷ କରିବେ। ତେଣୁ ଯଦି ମ୍ୟାନେଜମେଣ୍ଟ ଚାହୁଁଥିବେ ଚଲେଇବା ପାଇଁ, ନିଶ୍ଚିତ ନିଶ୍ଚିତ ଆଲୋଚନା ଶେଷ କରିବେ। ଯଦି ଆଲୋଚନା ଶେଷ ନ କରନ୍ତି, ଆମେ ପଞ୍ଚମ ଦିନ ପରେ, 6 ଦିନ ପରେ ହାର୍ଡ଼ ଷ୍ଟେପ୍ ନେବୁ।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।